କୋଟଗଡ଼ ବନାଞ୍ଚଳ ପକ୍ଷରୁ ସେଣ୍ଟ୍ରାଲ ଫରେଷ୍ଟ ନର୍ସରୀ ଜଙ୍ଗଲ ନିଆଁ ପ୍ରତିକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ କୋଟଗଡ଼ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରାଙ୍କ ନେତୃତ୍ୱରେ ବରିଷ୍ଠ ବନପାଳ ପ୍ରଭାତ କୁମାର ଦୋରାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହିପରି କାର୍ଯ୍ୟକ୍ରମ କେବଳ କୋଟଗଡ଼ ନୁହେଁ, ଲାସେରୀ ସଂରକ୍ଷିତ ଜଙ୍ଗଲର ଅନ୍ତର୍ଭୁକ୍ତ ବିଭିନ୍ନ ଗାଁ ଗାଁରେ ଅନୁଷ୍ଠିତ ହେଉଛି ଏବଂ ପ୍ରଚାର ପତ୍ର ଜରିଆରେ ଜଙ୍ଗଲରେ ନିଆଁ ଲାଗିବା ପୂର୍ବରୁ ସମୂହ ବନ କର୍ମଚାରୀଙ୍କ ଦ୍ୱାରା ସଚେତନତା କରାଯାଇଛି। ଫଳରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କିପରି ଜଙ୍ଗଲରେ ନିଆଁ ଲାଗିବା ପୂର୍ବରୁ ଲୋକେ ସଚେତନତା ହୋଇପାରିବେ, ତାକୁ ନେଇ ଚଳଚଞ୍ଚଳ ବନ ବିଭାଗ ଅଧିକାରୀ। ତେବେ ଏହି ବୈଠକରେ ତୁମୁଡ଼ିବନ୍ଧ କେଣ୍ଡୁଲିପି ରେଞ୍ଜର ମାଧବଚନ୍ଦ୍ର ବେହେରା, କୋଟଗଡ଼ ତହସିଲଦାର ଦିବାକର ମାଝୀ, କୋଟଗଡ଼ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର, ଜିଲ୍ଲା ପରିଷଦ ଜିରିମିୟ ସୁନା ମାଝୀ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ଭଟ୍ଟ, ସାଂସଦ ପ୍ରତିନିଧି ମନୋଜ ସାବତ, ଅଗ୍ନିଶମ ବିଭାଗ କର୍ମଚାରୀ, ପଞ୍ଚାୟତ ଜନପ୍ରତିନିଧିମାନେ ଉପସ୍ଥିତ ରହି ଜଙ୍ଗଲରୁ ସୁରକ୍ଷା ଦିଗରେ ମତାମତ ରଖିଥିଲେ। ଏହି ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଉତ୍ସାହ ଅଛି କେମିତି ଜଙ୍ଗଲରେ ନିଆଁ ନ ଲାଗୁ ଏବଂ ଜଙ୍ଗଲର ନିଆଁକୁ କେମିତି ଆୟତ୍ତ କରିବା, ତାଙ୍କର ମନ ବି ଉତ୍ସାହ ଅଛି। ଆଉ ସବୁ PRI member ମାନେ ଆସିଛନ୍ତି, ସେମାନଙ୍କର ବି ସେମିତି ଉତ୍ସାହ ଅଛି କେମିତି ଆମେ ଜଙ୍ଗଲକୁ ସୁରକ୍ଷା କରିବା।
ଉଦ୍ଦେଶ୍ୟ ହେଉଛି ଆମେ କେମିତି ଜଙ୍ଗଲ ନିଆଁକୁ ନିରାକରଣ କରିପାରିବୁ। ଏଥିରେ ଆମର ଜନପ୍ରତିନିଧି, ବିଭିନ୍ନ ଜିପିରୁ ଆସିଥିବା ସରପଞ୍ଚ, ନ୍ୟାୟ ସରପଞ୍ଚ, ଆମର ଜିଲ୍ଲା ପରିଷଦ, ଆମର ତହସିଲଦାର ସାର୍, ଆମର RI ରେଭିନ୍ୟୁରୁ ଆସିଥିବା ଫାୟାର ଷ୍ଟାଫ୍, ଆମର କେନ୍ଦୁଲିପୁରରୁ ଆସିଥିବା ବନାଞ୍ଚଳ ଅଧିକାରୀ, ସମସ୍ତଙ୍କୁ ନେଇକି ଆମର ଏଠି ଗୋଟେ ଏକତ୍ରିତ ହୋଇଥିଲୁ।
ରାଜ୍ୟ ସରକାରଙ୍କର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବନ ବିଭାଗ ତରଫରୁ କୋଟଗଡ଼ ରେଞ୍ଜରେ ଅଫିସଠାରେ ଏକ ବନ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.